ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର ବିବାହ କରିଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଏହା ଦ୍ୱିତୀୟ ବିବାହ ହୋଇଥିବା ବେଳେ ଯୁବ ଇଞ୍ଜିନିୟର ପ୍ରିୟଙ୍କା ଅଗସ୍ତିଙ୍କ ହାତ ଧରିଛନ୍ତି ମନ୍ତ୍ରୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଡେକଟା ଗ୍ରାମର ଭବାନୀ ଅଗସ୍ତିଙ୍କ ଝିଅ ହେଉଛନ୍ତି ପ୍ରିୟଙ୍କା। ସୂତ୍ରରୁ ମିଳିଥିବା ଖବର ମୁତାବକ ଆଜି ସକାଳେ ସେମାନଙ୍କର ନିର୍ବନ୍ଧ ହୋଇଥିଲା ଆଉ ଅପରାହ୍ନରେ ବିବାହ ସମ୍ପନ୍ନ ହୋଇଛି। ଚର୍ଚ୍ଚା ହେଉଛି ଯେ ତାଙ୍କ ବିବାହକୁ କୌଣସି ଦଳର ନେତାଙ୍କୁ ଆମନ୍ତ୍ରଣ କରାଯାଇନଥିବା ବେଳେ ପୁରୀ ଜିଲ୍ଲା ପିପିଲିର ଏକ ରିସୋର୍ଟରେ ନିଜ ସମ୍ପର୍କୀୟଙ୍କ ଗହଣରେ ସେ ବିବାହ କରିଛନ୍ତି। ଏହା ଉଭୟ ପ୍ରିୟଙ୍କା ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଦ୍ୱିତୀୟ ବିବାହ। କାରଣ ପ୍ରିୟଙ୍କା ଏହା ପୂର୍ବରୁ ଧର୍ମଗଡ଼ର ଜଣଙ୍କୁ ବିବାହ କରିଥିଲେ ଆଉ 2 ବର୍ଷ ପରେ ସେମାନଙ୍କର ଛାଡ଼ପତ୍ର ହୋଇଯାଇଥିଲା। ସେପରି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଧ୍ୟ ପୂର୍ବରୁ ଜୟପାଟଣାର ଜଣେ ମହିଳାଙ୍କୁ ବିବାହ କରିଥିବା ବେଳେ ସେମାନଙ୍କର ଛାଡ଼ପତ୍ର ହୋଇଥିଲା। ଦିବ୍ୟଶଙ୍କରଙ୍କ ଗୋଟିଏ ପୁଅ ଥିବା ବେଳେ ସେ ଏବେ ଦୁବାଇରେ ରହି ପାଠ ପଢ଼ୁଛନ୍ତି। ଜୁନାଗଡ଼ରୁ ଆଦିତ୍ୟ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।